ପ୍ରଳମ୍ବାସୁର ବେଶ ଶ୍ରୀକ୍ଷେତ୍ରରେ ବଳଭଦ୍ର ମହାରାଜ ହିଁ ହୁଅନ୍ତି, କାରଣ ପ୍ରଳମ୍ବାସୁରକୁ ବଳଭଦ୍ର ମହାରାଜ ହିଁ ବଧ କରିଥିଲେ। କେତେବେଳେ? ଯେତେବେଳେ କୃଷ୍ଣ ବଳରାମ ତାଙ୍କ ସାଙ୍ଗ ପିଲାମାନଙ୍କ ସହିତ ଖେଳୁଥିଲେ, କଂସର ଆଦେଶରେ ପ୍ରଳମ୍ବାସୁର ରାକ୍ଷସ ଆସିଥିଲା ମାରିବା ପାଇଁ। କୃଷ୍ଣ ଜାଣିକି କ'ଣ କଲେ? କହିଲେ ଆମେ ଦି ଭାଗେ ହେଇଯିବା, ଗୋଟେ ଭାଗରେ ମୋ ବଡ଼ ଭାଇ ବଳରାମ ରହିବେ, ଗୋଟେ ଭାଗରେ ମୁଁ ରହିବି। ମୋ ସାଙ୍ଗରେ ରହିବେ 7-8 ପିଲା, ତାଙ୍କ ସାଙ୍ଗରେ ରହିବେ 7-8 ପିଲା। ଆମେ ଗୋଟେ ନୂଆ ଖେଳ ଗୋଟେ ଖେଳିବା। ଏକଥା ଭାଗବତରେ ବି ଅଛି। କ'ଣ ନୂଆ ଖେଳ ହେବ ନା, ଆମ ପଟରୁ ଜଣେ, ତାଙ୍କ ପଟରୁ ଜଣେ, ଦୁଇ ଜଣ ଲଢ଼େଇ କରିବେ। ଯିଏ ହାରିବ ଜିତିବା ପିଲାକୁ କାନ୍ଧରେ ବସେଇ ଭାଣ୍ଡିର ବଟମୂଳେ ନେଇକି ଛାଡ଼ିବ। ଏଇଆ ହେଲା ବାଜି। ଠିକ୍ ଅଛି, ବଳରାମ ପକ୍ଷଙ୍କ ପକ୍ଷରୁ ଜଣେ, ଭଗବାନ କୃଷ୍ଣଙ୍କ ପକ୍ଷରୁ ଜଣେ, ଏମିତି ଗୋଟେ ଲଢ଼େଇ ହେଲା। ଲଢ଼େଇ ବଳରାମଙ୍କ ଭାଗ୍ୟରେ ପଡ଼ିଲା ପ୍ରଳମ୍ବା। ପ୍ରଳମ୍ବାସୁର କ'ଣ କରିଛି, ଗୋଟେ ଛୁଆ ରୂପକୁ ଧରି ଆଙ୍କରି ଦଳରେ ମିଶିଗଲା। ସିଏ ରହିଲା ଗୋଟିଏ ଦଳରେ। ତେଣୁକରି ବଳରାମଙ୍କ ସହିତ ଯେତେବେଳେ ପ୍ରଳମ୍ବାସୁରର ଯୁଦ୍ଧଟା ହେଲା, ଇଏ ତ ଛୁଆ ଛୁଆ ଭିତରେ ଯୁଦ୍ଧ ହେଉଛି, ବଳରାମକୁ ସିଏ ପାରିବନି। ବଳରାମ ତାକୁ ମାଡ଼ି ବସିଲେ, ଫଳରେ ସିଏ ହାରିଲା। ହାରିଲା ଯେତେବେଳେ କାନ୍ଧରେ ବସେଇକି ତ ବଳରାମକୁ ନବ ନା। ପ୍ରଳମ୍ବାସୁର ମନେ ମନେ ଭାବିଲା, କହିଲା କାନ୍ଧରେ ବସେଇକି ତ ନେବି, ବାଟରେ ଯେଉଁଠି ନିରୋଳା ଜାଗା ପାଇବି ସେଇଠି ଆକୁ ତଳେ ପକେଇ ଦେଇ ତା ବେକୁ ମୋଡ଼ିଦେବି, ଆଉ କ'ଣ। ଏମିତି ଚିନ୍ତା କରି ପ୍ରଳମ୍ବାସୁର ଭଗବାନ ବଳରାମକୁ କାନ୍ଧରେ ବସେଇକି ନେଲା। କିଛି ବାଟ ଗଲା ପରେ ବଳରାମ ଜାଣିପାରିଲେ ଇଏ ପିଲା ନୁହେଁ, ଏଇଟା ଅସୁରଟା। ଜାଣିପାରିଲେ। ଜାଣିପାରିବା ପରେ ନିଜ ଦେହଟାକୁ ଗରୁ କରିଦେଲେ, ଓଜନିଆ କରିଦେଲେ, ଇଏ ଆଉ ଟେକି ପାଇଲାନି। ଦୁଇ ଜଣଙ୍କ ଭିତରେ, ଉଭୟଙ୍କ ଭିତରେ ସେଇଠି ପୁଣି ଥରେ ଗଣ୍ଡଗୋଳ ଆରମ୍ଭ ହେଲା। ଯଦି ଯୁଦ୍ଧ ଆରମ୍ଭ ହେଲା ଦୁଇ ଜଣଙ୍କ ଭିତରେ, ବଳରାମ ମହାରାଜା ଏଡ଼େ ଜୋରରେ ଧରି ତାକୁ ବୁଲେଇ ବୁଲେଇ ଫୋପାଡ଼ି ଦେଲେ, ଗୋଟିଏ ଫୋପଡ଼ାରେ ହିଁ ପ୍ରଳମ୍ବାସୁର ମଲା। ଏବଂ ପ୍ରଳମ୍ବାସୁରକୁ ବଦ୍ଧ କରିବା ହେତୁ ବଳଭଦ୍ର ମହାରାଜ ଯେହେତୁ ପ୍ରଳମ୍ବାସୁରକୁ ବଦ୍ଧ କରିଥିଲେ, ପ୍ରଳମ୍ବାସୁର ବଦ୍ଧ ବେଶ ଯେତେବେଳେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ, ବଳଭଦ୍ର ମହାରାଜ ହିଁ ସେ ବେଶ ହିଁ ହେଇଥାନ୍ତି। ଏହା ସତ୍ୟ। ପ୍ରଳମ୍ବାସୁର ବେଶ ଶ୍ରୀକ୍ଷେତ୍ରରେ ବଳଭଦ୍ର ମହାରାଜ ହିଁ ହୁଅନ୍ତି, କାରଣ ପ୍ରଳମ୍ବାସୁରକୁ ବଳଭଦ୍ର ମହାରାଜ ହିଁ ବଦ୍ଧ କରିଥିଲେ। କେତେବେଳେ? ଯେତେବେଳେ କୃଷ୍ଣ ବଳରାମ ତାଙ୍କ ସାଙ୍ଗ ପିଲାମାନଙ୍କ ସହିତ ଖେଳୁଥିଲେ, କଂସର ଆଦେଶରେ ପ୍ରଳମ୍ବାସୁର ରାକ୍ଷସ ଆସିଥିଲା ମାରିବା ପାଇଁ। କୃଷ୍ଣ ଜାଣିକି କ'ଣ କଲେ? କହିଲେ ଆମେ ଦି ଭାଗେ ହେଇଯିବା, ଗୋଟେ ଭାଗରେ ମୋ ବଡ଼ ଭାଇ ବଳରାମ ରହିବେ, ଗୋଟେ ଭାଗରେ ମୁଁ ରହିବି। ମୋ ସାଙ୍ଗରେ ରହିବେ 7-8 ପିଲା, ତାଙ୍କ ସାଙ୍ଗରେ ରହିବେ 7-8 ପିଲା। ଆମେ ଗୋଟେ ନୂଆ ଖେଳ ଗୋଟେ ଖେଳିବା। ଏକଥା ଭାଗବତରେ ବି ଅଛି। କ'ଣ ନୂଆ ଖେଳ ହେବ ନା, ଆମ ପଟରୁ ଜଣେ, ତାଙ୍କ ପଟରୁ ଜଣେ, ଦୁଇ ଜଣ ଲଢ଼େଇ କରିବେ। ଯିଏ ହାରିବ ଜିତିବା ପିଲାକୁ କାନ୍ଧରେ ବସେଇ ଭାଣ୍ଡିର ବଟମୂଳେ ନେଇକି ଛାଡ଼ିବ। ଏଇଆ ହେଲା ବାଜି। ଠିକ୍ ଅଛି, ବଳରାମ ପକ୍ଷଙ୍କ ପକ୍ଷରୁ ଜଣେ, ଭଗବାନ କୃଷ୍ଣଙ୍କ ପକ୍ଷରୁ ଜଣେ, ଏମିତି ଗୋଟେ ଲଢ଼େଇ ହେଲା। ଲଢ଼େଇ ବଳରାମଙ୍କ ଭାଗ୍ୟରେ ପଡ଼ିଲା ପ୍ରଳମ୍ବା। ପ୍ରଳମ୍ବାସୁର କ'ଣ କରିଛି, ଗୋଟେ ଛୁଆ ରୂପକୁ ଧରି ଆଙ୍କରି ଦଳରେ ମିଶିଗଲା। ସିଏ ରହିଲା ଗୋଟିଏ ଦଳରେ। ତେଣୁକରି ବଳରାମଙ୍କ ସହିତ ଯେତେବେଳେ ପ୍ରଳମ୍ବାସୁରର ଯୁଦ୍ଧଟା ହେଲା, ଇଏ ତ ଛୁଆ ଛୁଆ ଭିତରେ ଯୁଦ୍ଧ ହେଉଛି, ବଳରାମକୁ ସିଏ ପାରିବନି। ବଳରାମ ତାକୁ ମାଡ଼ି ବସିଲେ, ଫଳରେ ସିଏ ହାରିଲା। ହାରିଲା ଯେତେବେଳେ କାନ୍ଧରେ ବସେଇକି ତ ବଳରାମକୁ ନବ ନା। ପ୍ରଳମ୍ବାସୁର ମନେ ମନେ ଭାବିଲା, କହିଲା କାନ୍ଧରେ ବସେଇକି ତ ନେବି, ବାଟରେ ଯେଉଁଠି ନିରୋଳା ଜାଗା ପାଇବି ସେଇଠି ଆକୁ ତଳେ ପକେଇ ଦେଇ ତା ବେକୁ ମୋଡ଼ିଦେବି, ଆଉ କ'ଣ। ଏମିତି ଚିନ୍ତା କରି ପ୍ରଳମ୍ବାସୁର ଭଗବାନ ବଳରାମକୁ କାନ୍ଧରେ ବସେଇକି ନେଲା। କିଛି ବାଟ ଗଲା ପରେ ବଳରାମ ଜାଣିପାରିଲେ ଇଏ ପିଲା ନୁହେଁ, ଏଇଟା ଅସୁରଟା। ଜାଣିପାରିଲେ। ଜାଣିପାରିବା ପରେ ନିଜ ଦେହଟାକୁ ଗରୁ କରିଦେଲେ, ଓଜନିଆ କରିଦେଲେ, ଇଏ ଆଉ ଟେକି ପାଇଲାନି। ଦୁଇ ଜଣଙ୍କ ଭିତରେ, ଉଭୟଙ୍କ ଭିତରେ ସେଇଠି ପୁଣି ଥରେ ଗଣ୍ଡଗୋଳ ଆରମ୍ଭ ହେଲା। ଯଦି ଯୁଦ୍ଧ ଆରମ୍ଭ ହେଲା ଦୁଇ ଜଣଙ୍କ ଭିତରେ, ବଳରାମ ମହାରାଜା ଏଡ଼େ ଜୋରରେ ଧରି ତାକୁ ବୁଲେଇ ବୁଲେଇ ଫୋପାଡ଼ି ଦେଲେ, ଗୋଟିଏ ଫୋପଡ଼ାରେ ହିଁ ପ୍ରଳମ୍ବାସୁର ମଲା। ଏବଂ ପ୍ରଳମ୍ବାସୁରକୁ ବଦ୍ଧ କରିବା ହେତୁ ବଳଭଦ୍ର ମହାରାଜ ଯେହେତୁ ପ୍ରଳମ୍ବାସୁରକୁ ବଦ୍ଧ କରିଥିଲେ, ପ୍ରଳମ୍ବାସୁର ବଦ୍ଧ ବେଶ ଯେତେବେଳେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ, ବଳଭଦ୍ର ମହାରାଜ ହିଁ ସେ ବେଶ ହିଁ ହେଇଥାନ୍ତି। ଏହା ସତ୍ୟ।